ଜୁହାର ଜୁହାର ମଙ୍ଗଲୁ ଦାଦା।
ଜୁହାର ଜୁହାର ସମାରୁ, ଜୁହାର ଜୁହାର।
ଆଉ ଆମର ଚାଷୀ ଭାଇ ବହେନ ମାନଙ୍କୁ ବି ଜୁହାର ଆରୁ ସ୍ୱାଗତ ଆମର କିଷାନ ବାଣୀ କାର୍ଯ୍ୟକ୍ରମ ନ।
ହଇ ସମାରୁ, ଆରୁ ଆମର ଇ କିଷାନ ବାଣୀ କାର୍ଯ୍ୟକ୍ରମ କେନ୍ଦ୍ର କୃଷି ମନ୍ତ୍ରଣାଳୟ ଭାରତ ସରକାରଙ୍କ ତରଫରୁ ପ୍ରସାରଣ କରାଯାଏସି।
ବୋଇଲେ ମଙ୍ଗଲୁ ଦାଦା।
ହଇଗା।
ପହଲା କରି ଯୋଉଁ ଗା ବୈଠକି ନ ଆମର ଜଣେ ଅଗ୍ରଣୀ ଚାଷୀ ଭାଇ ଅଛନ୍, ସେ ଅପରେସନ ସିନ୍ଦୁର ବିଷୟରେ କାଣା କାଣା ସବୁ କହୁଛନ୍, ସେଟା ମାନେ ଶୁଣମା।
ହଇଗା ହଇ।
ମୋର ନାଁଟା ରାଜସାଗର ରାଉତ, ଗ୍ରାମ ସିଙ୍ଗାରମୁଣ୍ଡା, ପୋଷ୍ଟ ଅଫିସ ରୁନଗା, ଥାନା ବଡ଼ଗାଁ, ଜିଲ୍ଲା ସୁନ୍ଦରଗଡ଼। ଆଜ୍ଞା, ଆମର ଯୋଉ ଟୁରିଷ୍ଟ ମାନଙ୍କୁ କାଶ୍ମୀରର ପହଲଗାଁରେ ମାରି ଦିଆଗଲା, ସେଟା ହଉଛି ବହୁତ ଦୁଃଖର ଘଟଣା, ମର୍ମନ୍ତୁଦ ଘଟଣା, ଯେନ୍ଟା କି ଆମର ଭାରତ ପକ୍ଷେ ବହୁତ ଚିନ୍ତାର ବିଷୟ, ବହୁତ ଦୁଃଖର ବିଷୟ। ସେ ଯାହା ବି ହଉ, ତାର ପ୍ରତିଶୋଧ ପରାୟଣ ହେଇକିରି ଉପଯୁକ୍ତ ଶାସ୍ତି ପ୍ରଦାନ କରିଛନ୍ତି ଭାରତ ସରକାର। ତେଣୁ ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତାଙ୍କର ପାଇଁ ଆମର ଭାରତର ନାମ ଏବଂ ଗୌରବ ରହିଗଲା। ତେଣୁ ମୁଁ ସରକାରଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି।
ସମାରୁ ଭାଇ।
ହଁ ଦାଦା।
ଇ ଭାଇଙ୍କର ବାର୍ତ୍ତା ତ ଶୁଣଲା।
ହଏ।
ବୋଇଲେ ଆଜ ହଉଛେ ବିଶ୍ୱ ପରିବେଶ ଦିବସ।
ହଏ ଗା।
ଆରୁ ଏଇ ଦିନର କଥା ବୋଇଲେ ଆମେ ମନେ ପକାସୁଁ କେନ୍ତା କାଏଁ ଆମର ପରିବେଶର ଅବସ୍ଥା ଅଛେ ଆମର ପୁରା ବିଶ୍ୱ ଥି। ଆରୁ କାଣା କର୍ମା ବୋଇଲେ ଆମର ଇ ଯେନ୍ ପରିବେଶଟା ସବୁଦିନ ଏକଦମ ଠିକ୍ ରହେବା, ଆରୁ ଆମର ଯେନ୍ ପରବର୍ତ୍ତୀ ଯେନ୍ ଜେନେରେସନ୍ ମାନେ ଆଇବେ, ସେମାନେ ଫେର୍ ଇ ଦୁନିଆ ଥି ଖୁସି ମନ ଥି ରହିପାରବେ, ତାଙ୍କୁ ଯେନ୍ ସଫା ପବନ ବା ସଫା ପରିବେଶ ଯେନ୍ଟା ଦରକାର ସେଟା ମିଲୁଥିବା।
ହଏ, ହେଲେ ପୁରା ସର୍ଟକଟ୍ରେ ଯଦି କହେମା ବୋଇଲେ, ପରିବେଶକେ ଯଦି ସଫା ସୁତୁରା ରଖବାର ଅଛେ ବୋଇଲେ ପହଲା ତ ଗଛ ଲଗାମା। ଆଉ ଯେନ୍ ବିଭିନ୍ନ ରାସାୟନିକ ପଦାର୍ଥର ବ୍ୟବହାର କରୁଛୁଁ, ସେଟାକେ ବି ଧୀରେ ଧୀରେ କମାମା। ଆଉ ଗାଡ଼ି ମଟରର ବି ଯେନ୍ ଅଧିକା ବ୍ୟବହାର କରୁଛୁଁ, ସେଟା ମାନଙ୍କୁ ବି କମାମା।
ହଇ, ହେଲେ ଇ ବଛର ଯେନ୍ ଥିମ୍ଟା ଅଛେ ବା ଯେନ୍ କଥା ପ୍ରତି ମୁଖ୍ୟ ଦୃଷ୍ଟି ଦିଆଯିବା, ସେଟା ହଉଛେ ଆମେ ଯେନ୍ ପ୍ଲାଷ୍ଟିକ ମାନକେ ବ୍ୟବହାର କରୁଛୁଁ, ବିଶେଷ କରି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ, ସେମାନକେ କେନ୍ତା କରି ବନ୍ଦ କରାଯିବା, ତାର ବ୍ୟବହାରଟାକେ ଆମେ ଖତମ କର୍ମା, ତାରି ଉପରେ ବିଶେଷ କରି ଟାର୍ଗେଟ କରାଯାଉଛେ, କେନ୍ତା କରି ଆମେ ଏ ଯେନ୍ ପ୍ଲାଷ୍ଟିକ ମାନକେ କମ୍ ବ୍ୟବହାର କର୍ମା।
ହଏ ତ।
କାଏଁ କରିକି ଇଟା ବ୍ୟବହାର କରବାର୍ ଦ୍ୱାରା ଆମର ପୃଥିବୀନ ଏ ଯେନ୍ ପ୍ଲାଷ୍ଟିକ ଜନିତ ପଲ୍ୟୁସନ୍ ବା ପ୍ରଦୂଷଣଟା ବହୁତ ବେଶୀ ବଢ଼ିଗଲାନ, ଆରୁ ଇ ମାନକେ ଫିକବାର୍ ଲାଗି ଫେର୍ ଜାଗା ନି ମିଲବାର୍।
ଆର୍ ଯଦି ଫିକି ବି ଦଉଛୁଁ ବୋଇଲେ ସେଟା ଗଲବାର୍ ନେଇ, ପୁରା ମାଟିତେ ମିଶବାର୍ ନେଇ।
ଆରୁ କାଣା କାଣା ସବୁ ଅସୁବିଧା ମାନେ ହେସି, ତାକେ ତ ଆମେ ସବୁ ଜାନିଛୁଁ। ପାଏନ୍ ତାକେ ଭେଦି କରି ଯାଇ ନି ପାରେ। ଯଦି ଆମର୍ ଖେତ୍ ଥି ପଡ଼ିଛେ ବୋଇଲେ ଆମେ ଯେନ୍ ବିହନ ଛିଟିଲା କି ସାର୍ ଛିଟିଲା, ସେଟା ଫେର୍ ସେଠାନେ ଭଲସେ ମିଶି ନି ପାରେ। ତ ଚାଷ୍ ବି ନି ହେବା। ହେନ୍ତାନ ବାକି କ୍ଷେତ୍ରନେ ଫେର୍ ଇ ଯେନ୍ ପ୍ଲାଷ୍ଟିକଟା ଆମକେ ବହୁତ ଅସୁବିଧା କର୍ସି। ହେଥିର୍ ଲାଗି ଇଟାକେ ନିହାତି ଭାବରେ ଆମେ ଖତମ କରବାର୍ ଲାଗି ହାତ ବଢ଼ାମା, ଆମେ ଫେର୍ ସହଯୋଗ କର୍ମା, ହେଲେ ତ ଯେନ୍ ସଂକଳ୍ପ ନିଆ ହେଇଛେ ସେଟା ସକ୍ସେସ୍ ହେବା ନି କାଏଁ?
ବିଲକୁଲ, ତାର ମାନେ ଆମେ ବିଲକୁଲ ବ୍ୟବହାର ନାଇଁ କର୍ମା ଇ ପ୍ଲାଷ୍ଟିକ ନେଇକି।
ହେଲେ ନିହାତି ଭାବରେ ଆମର ବିଶେଷ କରି ଚାଷୀ ଭାଇ ବହେନ ମାନଙ୍କୁ କହୁଛୁ କି ଯେନ୍ମାନେ ଏ ଯେନ୍ କୀଟନାଶକ ମାନେ ନେଉଛନ୍ କି ଅଲଗା ପ୍ରକାର ଯେନ୍ ଜିନିଷ ମାନକେ ନେଉଛନ୍ ଖେତ ମାନକର୍ନେ, ହେଲେ ସେଟାକେ ବ୍ୟବହାର କରିକରି ଏଦି ସେଦି ଫିକୁଛନ୍ ବୋଲେ ସେଟାକେ ନି ଫିକବେ, ସେଟାକେ ଜମା କରିକି ରଖବେ। ଆରୁ ଯେନ୍ ଜାଗାରେ ଫିକବାର୍ କଥା, ମାନେ ଡଷ୍ଟବିନ୍ ଜାଗାରେ ନେଇକରି ଫିକଲେ ସେଟାକେ କାଣା କରାଯାଇ ପାରବା, ସେ ହିସାବନ ସରକାର ଫେର୍ ତାର ବ୍ୟବସ୍ଥା ମାନକେ କରବେ ନି କାଏଁ?
ଖାଲି ଯାଇକରି ଡଷ୍ଟବିନ୍ ତେ ଫିକବାର ଅଛି।
ହଇ, ହେଲେ ଇଟା ତ ଗଲା ଆମର ପରିବେଶର କଥା ନି କାଏଁ? ଆରୁ ତମେ ଯେନ୍ତା କହିଲ କି ଗଛ ଲଗାବାର କଥା, ସେଟା ତ ଠିକ୍ ହେ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଯେନ୍ ଗଛ ମାନେ ଅଛେ ଜଙ୍ଗଲ ପାହାଡ଼ ଥି ବା ଆମର ହିଡ଼ ଥି, ସେମାନକେ କେନ୍ତା କରି ଆମେ ସୁରକ୍ଷିତ ରଖମା। ଆରୁ ଯେତେ ଯାହା କହିଲେ ଫେର୍ ଆମେ ତ ଏଇ ଯେନ୍ ଜାଲେଣୀ କାଠ ହିସାବରେ ବ୍ୟବହାର କରୁଛୁଁ, ଭାତ ତୁନ୍ ରାନ୍ଧୁଛୁଁ, ହେଲେ ତାର୍ ଲାଗି ଯଦି ଆମକେ କାଠ ଦରକାର ଅଛେ ବେଲେ ଗଛର ଡାଲକେ କାଟି କରି ଆମେ ସେଟା ବ୍ୟବହାର କରିପାରମା ନି କାଏଁ?
ଇଟା ନାଇଁ ସେ କି ପୁରା ଗଛ କାଟିଦେମା।
ହଇ, ଇତକି ଯଦି ଆମେ ଆମର ବ୍ୟବହାର ଥି ଆନମା ବୋଇଲେ ନିହାତି ଭାବରେ ଆମର ପରିବେଶ ବହୁତ ମାତ୍ରାନେ ସୁରକ୍ଷିତ ହେଇଯିବା।
ବିଲକୁଲ।
ହେଲେ ସମାରୁ ଭାଇ।
ହଁ ଦାଦା।
ଇଟା ତ ଗଲା ପରିବେଶର କଥା ନି କାଏଁ?
ହଏ।
ହେଲେ ଇ ଯେନ୍ ଚାଷବାସ କେନ୍ତା କରି ବନେ କରି ହେଇପାରବା, ତାରି ଲାଗି ଆମର୍ ରାଜ୍ୟ ଓଡ଼ିଶାର କୃଷି ବିଜ୍ଞାନ କେନ୍ଦ୍ର ସାକ୍ଷୀଗୋପାଳ ପୁରୀ ଠାନେ ଗଲା ମେ ମାସର 29 ତାରିଖ ଦିନ କେନ୍ଦ୍ରୀୟ କୃଷି ତଥା କୃଷକ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଯାଇଥିଲା ବିକଶିତ କୃଷି ସଂକଳ୍ପ ଅଭିଯାନ। ଆରୁ ଇଟା ଆମର ମେ ମାସର 29 ନୁ ଜୁନ୍ ମାସର 12 ତାରିଖ ତକ୍ ଚାଲବା।
ହଏ, ହଏ।
ହେଲେ ସେ ଦିନ ଆମର ଯେନ୍ ଅଭିଯାନର କାଣା ମୁଖ୍ୟ ଲକ୍ଷ୍ୟ ଆରୁ ଉଦ୍ଦେଶ୍ୟ ସବୁ ଥିଲା, ତାର ବିଷୟନେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଫେର୍ କିଛି କହିଲେ।
ସତେ ତ?
ତମେ ଜାନିଛ କି ନି?
ଜାନିଛେଁ ଗା।
ହେଲେ ତମେ କାଇନ ଜାନିଛ ବୋଇଲେ ଆମର ଚାଷୀ ଭାଇ ବହେନ ମାନେ ତ ନି ଶୁନିଥିବେ।
ହଏ ଗା, କିଏ ଶୁନିଥିବା କିଏ ନାଇଁ। ବୋଇଲେ ଆଜ୍ଞା କାଣା କାଣା ସବୁ କହିଛନ୍ ଯେ ସେଟା ମାନେ ଶୁନୁ ସେନେ?
ହଇ, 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 ଶୁନୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ବିକଶିତ କୃଷି ସଂକଳ୍ପ ଅଭିଯାନ, ଏ କାର୍ଯ୍ୟକ୍ରମର ଶୁଭାରମ୍ଭ, ଭାରତ ବର୍ଷର ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି ଆମର ସୌଭାଗ୍ୟ ଆମ ଓଡ଼ିଶାର ଏହି ପୁରୀଠାରେ ଇଏ କାର୍ଯ୍ୟକ୍ରମ କରାଯାଉଥିବାରୁ ମୁଁ ସର୍ବପ୍ରଥମେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। କୃଷକମାନଙ୍କର ମଧ୍ୟରେ ଆଜିର ଦିନରେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଓ ନୂତନ ବିହନ କିସମ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କୁ କିଭଳି ଭାବରେ ଚାଷ ଜମିରେ ଚାଷ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଇଏ ବିଶେଷ କାର୍ଯ୍ୟକ୍ରମ ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଏ 29 ମଇରୁ, ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ଜୁନ୍ ମାସ 12 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ଇଏ ଯେଉଁ ଅଭିଯାନ, ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରାଯାଉଛି, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଚାଷୀର ଆୟ ବୃଦ୍ଧି ହେବ, ଦ୍ୱିଗୁଣା ହେବ ଏବଂ ବହୁଗୁଣା ମଧ୍ୟ ହେଇପାରିବ। ଆଉ ଏଇ ଅଭିଯାନ ମାଧ୍ୟମରେ ଦେଶର 700 ଜିଲ୍ଲାର ପ୍ରାୟ 1.5 କୋଟି ଚାଷୀଙ୍କ ନିକଟରେ ଆଜି ସରକାର ଯୋଜନା କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବୈଜ୍ଞାନିକମାନଙ୍କର ଉପସ୍ଥିତିରେ, ଅଧିକାରୀମାନଙ୍କର ଆଗମନ ଫଳରେ ସମସ୍ତ ଚାଷୀଙ୍କ ପାଖକୁ ପହଞ୍ଚିବା ପାଇଁ ଇଏ ଏକ ବ୍ୟାପକ କାର୍ଯ୍ୟକ୍ରମ ଆଜି ପ୍ରସ୍ତୁତ କରାଯାଇଛି। ଆଉ ଏହି ଅଭିଯାନରେ ନିଜେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହିତ ମିଶି କୃଷି ବୈଜ୍ଞାନିକ, ଅଧିକାରୀ ଏବଂ ଯେଉଁ ପ୍ରଗତିଶୀଳ ଚାଷୀ ଯେଉଁମାନେ ଆଜି ଆପଣମାନେ ଏଠି ଉପସ୍ଥିତ ବି ଅଛନ୍ତି, ଆପଣମାନଙ୍କର ସହଯୋଗରେ ଇଏ କାର୍ଯ୍ୟକ୍ରମକୁ ସଫଳ ଅର୍ଥାତ୍ ଶୀର୍ଷରେ ପହଞ୍ଚାଇବା ପାଇଁ ଆଜି ଆମ ସରକାର, ଡବଲ ଇଞ୍ଜିନର ସରକାର ଆଜି ନିରନ୍ତର ଭାବରେ ଏ କାମକୁ ସଫଳ କରିବା ପାଇଁ ଆଜି ନିଶ୍ଚିତ ଭାବରେ ଆଜି ଏଠି ଶ୍ରୀ ଗଣେଶ କରିଛି। ଆଉ ସେଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସ୍ତରରେ ଆପଣଙ୍କର ତିନୋଟି ଦଳ ଗଠନ କରାଯାଇ ଟିମ୍ ମାଧ୍ୟମରେ କୃଷି, ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ ସମ୍ବନ୍ଧୀୟ ବିଷୟବସ୍ତୁ, ଏ ସମସ୍ତ କଥାକୁ ଆପଣଙ୍କର କୃଷି ବିଜ୍ଞାନ କେନ୍ଦ୍ରର ଯେଉଁ ବୈଜ୍ଞାନିକ ମାନେ ଅଛନ୍ତି ଏବଂ ବିଭାଗୀୟ ଯେଉଁ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କର ମିଳିତ ଭାବେ ପ୍ରତି ଗ୍ରାମରେ ଥିବା କୃଷକମାନଙ୍କୁ ପ୍ରତି ଗାଁକୁ ଯିବେ, ପ୍ରତି ସଭାକୁ ଯିବ, ପ୍ରତି ଘରକୁ ଯିବେ ଏବଂ ସେମାନେ ତାଙ୍କୁ ବୁଝେଇବେ। ଆଉ ସେଥିପାଇଁ ପ୍ରତ୍ୟେକ ଦଳ ଦୈନିକ ଦୁଇଟି ଗାଁକୁ ଗସ୍ତ କରିବେ ଏବଂ ସେଥିରେ 250 ଜଣରୁ ଅଧିକ ଚାଷୀଙ୍କୁ ଭେଟିବେ ଏବଂ ଏଥିରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ କୃଷକ କଲ୍ୟାଣ ଯୋଜନା ଗୁଡ଼ିକ ହେଇଛି, ସେ ବିଷୟରେ ମଧ୍ୟ ଚାଷୀଙ୍କୁ ଅବଗତ କରାଇବା ସହିତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ପଦକ୍ଷେପ ଏବଂ ନୂତନ ଜ୍ଞାନକୌଶଳରେ କିଭଳି ଭାବରେ ତାହାର ପ୍ରୟୋଗ କରାଯିବ, ସେଥିପାଇଁ ମଧ୍ୟ ଏଥିରେ ଆଲୋଚନା ନିରନ୍ତର ଭାବରେ ଇଏ ଚାଲୁ ରହିବ।
आओ साथियों, चलो वैज्ञानिकों, लेकर विकसित कृषि संकल्प अभियान, किसानों के द्वार चले हम आज। अब होगा हर किसान खुशहाल। नई तकनीकें, नई योजनाएं, मिट्टी और फसल की हो पहचान। उन्नत बीज, सही तरीका, अब ना पड़ेगी मौसम की मार। अब होगा हर किसान खुशहाल।
ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ସାହୁ, ସାମୟିକ ଉଦ୍ଘୋଷିକା, ଆକାଶବାଣୀ ରାଉରକେଲା କେନ୍ଦ୍ର। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ପହଲଗାମରେ ଆମର ଭାଇମାନଙ୍କୁ କିଛି ଜଣ ଆତଙ୍କବାଦୀମାନେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ତେବେ ଏ ଘଟଣାଟି ଖୁବ୍ ନିନ୍ଦନୀୟ।
ଏବଂ ଏ ଘଟଣାଟିକୁ ବିରୋଧ କରି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସେମାନଙ୍କ ବିରୋଧରେ ଅପରେସନ ସିନ୍ଦୁର ନାମକ ଗୋଟେ ଲଢ଼େଇ ଆରମ୍ଭ କରିଥିଲେ ଏବଂ ଏ ଲଢ଼େଇରେ ସାମିଲ ହେଇଥିଲେ ଆମର ଜଳ, ସ୍ଥଳ, ବାୟୁର ସେନାମାନେ। ଏବଂ এই ସେନାମାନେ ନିଜ ଜୀବନକୁ ବାଜି ଲଗେଇ ଯାଇ ଶତ୍ରୁ ଦେଶ ପାକିସ୍ତାନରେ ପଶି ତାଙ୍କର ଟ୍ରେନିଂ କ୍ୟାମ୍ପ ଗୁଡ଼ିକୁ ନଷ୍ଟ କରିଦେଇଥିଲେ। ତେବେ ନିହାତି ଭାବରେ ଏଥିପାଇଁ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ଆମର ଭାରତୀୟ ସେନାଙ୍କୁ, ଯେଉଁମାନେ କି ନିଜ ଜୀବନକୁ ବାଜି ଲଗେଇ ଆମ ପାଇଁ ଲଢ଼ୁଛନ୍ତି ଏବଂ ସେମାନଙ୍କ କାରଣରୁ ଆମେ ସୁରକ୍ଷିତ ରହିପାରୁଛୁ, ଆମେ ଘରେ ଶାନ୍ତିରେ ଶୋଇପାରୁଛୁ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ଦଦା।
ହଇଗା।
ଏଇଟା ତ ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କର କଥା ଶୁଣଲା, ହେଲେ ତାର ସାଙ୍ଗେ ସାଙ୍ଗେ ଯେନ୍ ଗୀତଟା ଶୁଣଲା, ସେଟା ବହୁତ ବଢ଼ିଆ ଲାଗଲା ଗା।
ହଇଗା ହଇ। ହେଲେ ଆମେ ସଭେ ମିଶିକରି ଯଦି ଇ ଅଭିଯାନକେ ସକ୍ସେସ୍ କରବାର୍ ଲାଗି ଚେଷ୍ଟା କର୍ମା ବୋଇଲେ ନିହାତି ଭାବରେ ସକ୍ସେସ୍ ହେଇପାରବା। କାଏଁ କରିକି ଆମର ଇନେ ତ ଦୁଇଟା କୃଷି ବିଜ୍ଞାନ କେନ୍ଦ୍ର ଅଛେ ସୁନ୍ଦରଗଡ଼ନ। ଆମର କୃଷି ବିଜ୍ଞାନ କେନ୍ଦ୍ର 1, କୃଷି ବିଜ୍ଞାନ କେନ୍ଦ୍ର 2, ମାନେ ଆମର ପାନପୋଷରେ ଗୋଟେ ଅଛେ ଆରୁ କୃଷି ବିଜ୍ଞାନ କେନ୍ଦ୍ର କିରେଇ ଠାନେ ଗୋଟେ ଅଛେ, ନି କେଁ?
ହଇ ହଇ ହଇ।
ବୋଇଲେ ସେ ଆଜ୍ଞାମାନଙ୍କ ସହାୟତା ନେ ଆରୁ ଇନେ ଯେନ୍ କୃଷି ବିଭାଗର ଆଜ୍ଞାମାନେ ଅଛନ୍, ଉଦ୍ୟାନ ବିଭାଗର ଆଜ୍ଞାମାନେ ଅଛନ୍, ମୃତ୍ତିକା ସଂରକ୍ଷଣ ବିଭାଗର ଅଧିକାରୀମାନେ ଅଛନ୍, କେତେ କାଇଁ ଅଧିକାରୀମାନେ ଅଛନ୍, ସେମାନଙ୍କର ସହଯୋଗ ଥି ଆମେ ସବୁ ମିଶିକରି କାମ କର୍ମା ବୋଇଲେ ନିହାତି ଭାବରେ ସଫଳ ହେମା, ନି କାଏଁ?
ହଇ ହଇ।
ହେଲେ ସେ ଦିନେ ଆମର ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ ଓଡ଼ିଶାର ମାନ୍ୟବର କନକ ବର୍ଦ୍ଧନ ସିଂ ଦେଓ ସେ ବି କିଛି କଥା ମାନକେ କହିଥିଲେ।
ବୋଲେ ଯୋଉ ସେନେ ସେଟା ମାନେ ବି ଶୁଣମା।
ହଇ ହଇ, ଶୁନୁ।
ସର୍ବପ୍ରଥମ ମୁଁ ମୋର ଆନ୍ତରିକ କୃତଜ୍ଞତା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଦେବା ପାଇଁ ଚାହେଁ। ଏଇ ଯେଉଁ ଆଜି ବିକଶିତ କୃଷି ସଂକଳ୍ପ ଅଭିୟାନର ଶୁଭ ଆରମ୍ଭ କରିବା ପାଇଁ ମାନ୍ୟବର ଶ୍ରୀ ଶିବରାଜ ସିଂ ଚୌହାନ ଜୀ ଆଜି ପୁରୀର ପବିତ୍ର ମାଟିକୁ ଆସି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିକରି ଆଜି ଆମ ଗହଣରେ ଉପସ୍ଥିତ ହେଇକରି ଅଭିୟାନର ଶୁଭ ଆରମ୍ଭ କରିବା ପାଇଁ ଏଠି ଆସିଲେ। ମୁଁ ତାଙ୍କୁ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ, ସମସ୍ତ ଚାଷୀ ପରିବାରଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଏ ମାସରେ ଦିଲ୍ଲୀରେ ଯେବେ କୃଷି ବିଭାଗର ବୈଠକ ଡାକିଥିଲେ ମାନ୍ୟବର ଶିବରାଜଜୀ ପୁସାରେ, ସେ ସମୟରେ ମୁଁ ତାଙ୍କୁ ଅନୁରୋଧ କରିଥିଲି କି ଆପଣ ଆମ ସରକାର ଓଡ଼ିଶାରେ ଆସିଲା ପରେ ଆପଣ ଓଡ଼ିଶାକୁ ଆପଣଙ୍କର ପଦାର୍ପଣ ହେଇନାହିଁ। ମୋତେ ସେଇଠି ଏକା ସେଦିନ ମଞ୍ଚ ଉପରେ କହିଥିଲେ, "बहुत जल्द मैं आऊंगा।" ଆଉ ଆଜି जो ସେ ଆସିଛନ୍, शिवराज जी, मैं आपका आभारी हूं, आभार प्रकट करता हूं। आप जिस कार्यक्रम के लिए यहाँ पे प्रधानमंत्री जी ने आपको समग्र भारत का कार्यक्रम उड़ीसा से आप जो आरंभ करने जा रहे हैं, इसके लिए बहुत बहुत अंतर से मैं आपको कृतज्ञता ज्ञापन करना चाहता हूं। आपकी जो परिकल्पना है एवं केंद्र सरकार की, मोदी जी की जो परिकल्पना है कि किसानों का हमको दुगना करना है उनका इनकम, उसके लिए आपने जो परिकल्पना करके यहाँ से इस विकसित कृषि संकल्प अभियान आरंभ करने के लिए यहाँ आप पधारे, मैं आपसे इतना ही आपको आश्वासन देना चाहता हूँ, यहाँ पे बैठे सभी वैज्ञानिकों को भी आश्वासन देना चाहता हूँ, उड़ीसा सरकार आपके साथ कंधे से कंधा मिला के ज़मीनी स्तर पे किसानों के पास में जो आपकी योजना है उसको पहुंचाने में, अपनी इनकम डबल करने में, किसानों की इनकम डबल करने के लिए जो भी संभव होगा, हम आपके साथ कंधे से कंधा मिला के करने वाले हैं।
ଦଦା।
ହଇଗା।
ଆଜ୍ଞା ହାରକର କଥା ବି ତ ଶୁଣଲା, ହେଲେ ଘଡ଼ିଆଡ଼େ ଦେଖଗା, ବୈଠକି ସରାବାର ସମୟ ହେଲାନ।
ଠିକ୍ ବୋଲୁଛ। ବୋଇଲେ ସବୁଦିନ ତ କହୁଛୁଁ ଯେ ଆମର୍ ବୈଠକି ଆମର୍ ଚାଷୀ ଭାଇ ବହେନ ମାନକେ କେନ୍ତା ଲାଗଲା, ସେ ବିଷୟନ ମତାମତ ଦେଇକରି ଚିଠି ଲେଖବାର୍ ଲାଗି, ନି କାଏଁ?
ହଇ ହଇ।
ହେଲେ ସେ କଥା ଆଜ୍ ଫେର୍ ରହେଲା ଯେ ଆମର୍ ଇ ଠିକନା ଥି ଚିଠି ଲେଖମେ ଆରୁ ଆମର୍ କାର୍ଯ୍ୟକ୍ରମ ବିଷୟନ ମତାମତ ଦେମେ, ନି କାଏଁ? ବୋଇଲେ ଆମର୍ ଠିକନା ହଉଛେ
କିଷାନବାଣୀ କାର୍ଯ୍ୟକ୍ରମ, ମାରଫତ କେନ୍ଦ୍ର ନିର୍ଦ୍ଦେଶକ,
ଆକାଶବାଣୀ ରାଉରକେଲା, ପିନ୍ ନମ୍ବର 769042।
ବୋଇଲେ ଚାଷୀ ଭାଇ ବହେନ ମାନେ, ଆଜିର ଲାଗି ଆମର ମଙ୍ଗଲୁ ଦାଦାକେ ଆରୁ ସମାରୁ ଭାଇକେ ବୈଠକିନୁ ବିଦାୟ ଦଉନ୍।
ଜୁହାର।